ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ଏକ ମାତାର ପ୍ରେମର କାହାଣୀ, ଯିଏ ନିଜର ସମସ୍ତ ସୁଖକୁ ବଳିଦାନ ଦେଇ ପୁଅକୁ ସଫଳତାର ଶିଖରରେ ଆଣିଥିଲେ, ଯେଉଁଠାରୁ ପୁଅ ନିଜ ମାଆଙ୍କ ବଳିଦାନରେ ଏକ ମୁହୂର୍ତ୍ତ ମଧ୍ୟ ମନେ ରଖିନଥିଲେ। ବର୍ତ୍ତମାନ ଆମେ ଆମର କାହାଣୀକୁ ଆସିବା। ମୋତେ ମାଆଙ୍କର ପ୍ରେମର କାହାଣୀକୁ କହିବାକୁ ଦିଅ। କଥାଟି ପ୍ରାଚୀନ କାଳର। ଗୋଟିଏ ଗାଁରେ ଗୋଟିଏ ପରିବାରର ନିଜ ଜୀବନକୁ ଖୁସିରେ ବିତାଉଥିଲେ। ସେହି ପରିବାରରେ କେବଳ ସ୍ୱାମୀ ସ୍ତ୍ରୀ ଥିଲେ। ସମୟ ଅତିବାହିତ ହେଲା, ସେମାନଙ୍କ ଘରେ କୌଣସି ସନ୍ତାନ ଜନ୍ମ ହୋଇନଥିଲା। ସେଥିପାଇଁ ସ୍ୱାମୀ ସ୍ତ୍ରୀ ସର୍ବଦା ଅସନ୍ତୁଷ୍ଟ ଥିଲେ। କିନ୍ତୁ କିଛି ସମୟ ପରେ ଧୀରେ ଧୀରେ ସମୟ ଚକ୍ର ବଦଳିଗଲା। ଦିନେ ସ୍ତ୍ରୀଟିର ସ୍ୱାମୀ ଏତେ ଅସୁସ୍ଥ ଥିଲେ ଯେ ସେ ବିଛଣାରେ ଶୋଇବା ପରେ ପୁନର୍ବାର ଉଠିବାର କ୍ଷମତା ହରାଇଲେ। ବୋଧହୁଏ ତାଙ୍କର କର୍କଟ ରୋଗ ହୋଇଥିଲା। ସେଥିପାଇଁ ସେ ବହୁତ ପତଳା ଏବଂ ଦୁର୍ବଳ ହୋଇଗଲେ। ବର୍ତ୍ତମାନ ସେ ସ୍ତ୍ରୀ ଲୋକଟି ନିଜ ସ୍ୱାମୀଙ୍କୁ ଅସୁସ୍ଥତାରୁ ରକ୍ଷା କରିବା ପାଇଁ ସହରରୁ ସହରକୁ ଦୌଡ଼ିବାକୁ ଲାଗିଲେ। ସବୁ ଦିଗରୁ ଅସହାୟତା ପାଇବା ପରେ ସେ ଅସୁସ୍ଥତାକୁ ନିରାଶାରେ ଘରକୁ ଆଣିଥିଲେ। ଘରକୁ ଆଣିବା ପରେ ସ୍ୱାମୀଙ୍କର ଅବସ୍ଥା ଧୀରେ ଧୀରେ ଖରାପ ହୋଇଗଲା। ଏହି ସମୟରେ ସ୍ୱାମୀ ଜାଣିବାକୁ ପାଇଲେ ଯେ ତାଙ୍କ ପତ୍ନୀ ଗର୍ଭବତୀ ଅଛନ୍ତି। ଯେତେବେଳେ ସେ ଏହା ତାଙ୍କ ସ୍ୱାମୀଙ୍କୁ କହିଥିଲେ, ସ୍ୱାମୀ କହିଥିଲେ ଯେ ବର୍ତ୍ତମାନ ସେ ମରିବା ପୂର୍ବରୁ ଚିନ୍ତିତ ନୁହନ୍ତି କି ତାଙ୍କର କୌଣସି ସନ୍ତାନ ନାହିଁ। ବର୍ତ୍ତମାନ ମୁଁ ଯଦି ବି ମରିଯାଏ, ଏହି ପିଲାଟି ଜନ୍ମ ହେବ ଏବଂ ତୁମର ଜୀବନରେ ସାହାରା ହେବ ଏବଂ ତୁମର ବୃଦ୍ଧାବସ୍ଥାରେ ବାଡ଼ି ହେବ, ତୁମର ଜୀବନ ପିଲା ସହିତ ବିତେଇ ଦେବ। ଏବଂ ଏସବୁ କହି ସ୍ୱାମୀ ନିଜ ଜୀବନକୁ ବଳିଦାନ ଦେଲେ। ପତ୍ନୀ ତାଙ୍କ ସ୍ୱାମୀଙ୍କ ଶେଷ ରୀତିନୀତି କରିଥିଲେ, କିନ୍ତୁ ସେ ତାଙ୍କ ହୃଦୟରେ ଅତ୍ୟନ୍ତ ଦୁଃଖିତ ଥିଲେ। କିନ୍ତୁ ସେ ତାଙ୍କ ମନକୁ ଆଶ୍ୱାସନା ଦେଇ କହିଥିଲେ ଯେ ତାଙ୍କ ସ୍ୱାମୀଙ୍କ ପ୍ରେମ, ତାଙ୍କ ଗର୍ଭରେ ଥିବା ଏକ ଛୋଟ ପିଲା ଦିନେ ଏହି ଦୁନିଆରେ ଜନ୍ମ ହେବ ଏବଂ ସେ ମୋର ବୃଦ୍ଧାବସ୍ଥାରେ ସମର୍ଥନ ହେବ। ବର୍ତ୍ତମାନ ସମୟ ଧୀରେ ଧୀରେ ଗଲା। ଶିଶୁର ଜନ୍ମ ସମୟ ଆସିଲା, ଯେତେବେଳେ ସେଇ ମା ଏକ ପୁତ୍ର ସନ୍ତାନ ଜନ୍ମ ଦେଲେ। ମା ବର୍ତ୍ତମାନ ତାଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା ଏବଂ ପିଲାଟିକୁ ସ୍ତନ୍ୟପାନ କରାଇବାରେ ଲାଗିଲା। ଧୀରେ ଧୀରେ ବର୍ତ୍ତମାନ ତାଙ୍କ ପୁଅକୁ 5 ବର୍ଷ ହୋଇଛି। ତେଣୁ ମା ନିଜ ପୁଅକୁ ଏକ ବିଦ୍ୟାଳୟରେ ପଢ଼ିବାକୁ ପଠାଇଲେ। ମାତାର ପ୍ରେମ ଚମତ୍କାର, ସେଥିପାଇଁ ମା ନିଜ ପୁଅକୁ ବହୁତ ଭଲ ପାଉଥିଲେ। ମା ନିଜ ସନ୍ତାନର ଯନ୍ତ୍ରଣା ଦେଖିପାରିବେ ନାହିଁ, ସେଥିପାଇଁ ମା ନିଜ ସେହି ଶିଶୁର ଯନ୍ତ୍ରଣା ଏବଂ ଦୁଃଖକୁ ବହନ କରୁ। ସେ ଧନୀ ଲୋକଙ୍କ ଘରେ କାମ କରି କିଛି ଟଙ୍କା ସଞ୍ଚୟ କରୁଥିଲେ। ସେ ପୁଅର ପ୍ରତ୍ୟେକ ଚାହିଦା ପୂରଣ କରୁଥିଲେ। ଧୀରେ ଧୀରେ ପୁଅ ବଡ଼ ହେଲା ଏବଂ ସେ ତାଙ୍କ ଗାଁରୁ ସହରରେ ପଢ଼ିବାକୁ ପଠାଇଲା। ପୁଅ ମଧ୍ୟ ଯତ୍ନର ସହିତ ଅଧ୍ୟୟନ କରିବା ଆରମ୍ଭ କଲା। ଆଉ ଦିନେ ସେ ଜଣେ ବଡ଼ ଅଫିସର ହୋଇଗଲେ। ଯେତେବେଳେ ମା ଏ ବିଷୟରେ ଜାଣିଲେ, ସେ ବହୁତ ଖୁସି ହେଲେ ଯେ ତାଙ୍କ ଜୀବନର ସମସ୍ତ ଅସୁବିଧା ଏବେ ତାଙ୍କ ପୁଅ ଦ୍ୱାରା ଦୂର ହୋଇଯିବ। ପୁଅ ଏବେ ଗାଁଠାରୁ ଦୂରରେ ରହି ଆତ୍ମବିଶ୍ୱାସରେ କାମ କରିବା ଆରମ୍ଭ କଲା। ଏବେ ତାଙ୍କ ମା ଗାଁରେ ଏକୁଟିଆ ରହୁଥିଲେ। ଧୀରେ ଧୀରେ ସମୟ ଅତିବାହିତ ହେଲା। ଚାକିରିକୁ ଅଧିକ ସମୟ ହେତୁ ପୁଅର ମାଆଙ୍କ ପ୍ରତି ଥିବା ସମ୍ପର୍କ ମଧ୍ୟ କମିଗଲା ଏବଂ ସେ ତାଙ୍କ ମାତାଙ୍କୁ ପ୍ରାୟ ଭୁଲି ଯାଇଥିଲେ। ସେ ସେଠାରେ ଥିବା ଏକ ଝିଅ ସହିତ ପ୍ରେମରେ ପଡ଼ିଗଲା। ଯେତେବେଳେ ସେ ଝିଅକୁ ତାଙ୍କ ମାଆଙ୍କ ବିଷୟରେ କହିଥିଲେ, ଝିଅଟି କହିଲା ଯେ ଯଦି ସେ ଏ ବିଷୟରେ ତାଙ୍କ ମାଆଙ୍କୁ କୁହନ୍ତି, ତେବେ ସେ ଆମ ବିବାହ ପାଇଁ ପ୍ରସ୍ତୁତ ନୁହନ୍ତି। ତେଣୁ ସେ ତାଙ୍କ ମାତାଙ୍କୁ ନ ଜଣାଇ ବିବାହ କରିନି ଏବଂ ଝିଅଟି ତାଙ୍କ ପିତାମାତାଙ୍କୁ ଭେଟିବା ପରେ ବିବାହ କରିଥିଲା। ବର୍ତ୍ତମାନ ସେହି ପୁଅ ନିଜ ପତ୍ନୀଙ୍କର ପ୍ରେମରେ ଏତେ ବ୍ୟସ୍ତ ଥିଲା ଯେ ସେ ତାଙ୍କ ମାଆର ସମସ୍ତ ଅସୁବିଧାକୁ ଭୁଲିଗଲା। ଯେତେବେଳେ ତାଙ୍କ ମା ଏ ବିଷୟରେ ଜାଣିଲେ, ସେ ବହୁତ ଦୁଃଖିତ ଥିଲେ। କିନ୍ତୁ ମା ତାଙ୍କ ମନକୁ ବୁଝାଇଥାନ୍ତି ଯେ ଦିନେ ତାଙ୍କ ପୁଅ ନିଶ୍ଚିତ ଆସିବ। ସମୟ ଅତିବାହିତ ହେଉଥିଲା ଏବଂ ମା ମଧ୍ୟ ବର୍ତ୍ତମାନ ବୃଦ୍ଧ ହୋଇଯାଉଥିଲେ। ଗାଁର ଲୋକମାନେ ମଧ୍ୟ ତାଙ୍କୁ କହିବା ଆରମ୍ଭ କଲେ, ମା, ତୁମ ପୁଅ ଆଉ ଆସିବ ନାହିଁ। କିନ୍ତୁ ସେଇ ମା ତାଙ୍କ ମନରେ ଆଶା ରଖିଥିଲେ ଯେ ଦିନେ ତାଙ୍କ ପୁଅ ନିଶ୍ଚିତ ଆସିବ। ଅନ୍ୟପକ୍ଷରେ ପୁଅ ନିଜ ପତ୍ନୀଙ୍କୁ ଭଲ ପାଇ ମାଆଙ୍କୁ ସମ୍ପୂର୍ଣ୍ଣ ଭୁଲି ଯାଇଥିଲା। ଏଠାରେ ଧୀରେ ଧୀରେ ମା ମଧ୍ୟ ଏତେ ବୃଦ୍ଧ ହୋଇଗଲା ଯେ ମା ଚାଲିବାରେ ଅସୁବିଧା ଆରମ୍ଭ ହେଲା। ତାପରେ ଦିନେ ସେ ଗାଁର ଲୋକଙ୍କୁ ଡାକି ଏକ ଚିଠି ଲେଖେଇଲେ ଏବଂ ଏହାକୁ ନିଜ ଆଲମାରିରେ ଏକ ସୁରକ୍ଷିତ ସ୍ଥାନରେ ରଖି ଗାଁର ଲୋକଙ୍କୁ କହିଥିଲେ ଯେ ଯେତେବେଳେ ସେ ଆସିବ, ତାଙ୍କ ପୁଅକୁ ଏହି ଚିଠି ଦେଇଦେବ। ଏବଂ ବୃଦ୍ଧ ମା ଦିନେ ସ୍ମୃତିରେ ପୁଅ ସ୍ମୃତିରେ ଦେହାନ୍ତ କରିଛନ୍ତି। ଏଠାରେ ଦିନେ ତାଙ୍କ ପୁଅ ଏବଂ ତାଙ୍କ ପତ୍ନୀଙ୍କର ମଧ୍ୟରେ ଝଗଡ଼ା ହୋଇଛି ଏବଂ ତାଙ୍କ ପତ୍ନୀ ତାଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ବର୍ତ୍ତମାନ ପୁଅ ତାଙ୍କ ମାତାଙ୍କୁ ମନେ ପକାଇଲା ଏବଂ ସେ ଘରକୁ ଫେରିଛନ୍ତି। ଗାଁକୁ ଆସିବା ପରେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ମା ଆଉ ଏ ଦୁନିଆରେ ନାହାନ୍ତି ଏବଂ ଲୋକମାନେ ତାଙ୍କୁ ବହୁତ ଖରାପ କଥା କହିଥିଲେ ଯେ ମାତା ଯେ ଆପଣଙ୍କ ସ୍ମୃତିରେ ଚାଲିଗଲେ, ତୁମ ନାମରେ ଏକ ଚିଠି ଛାଡ଼ି ଯାଇଛନ୍ତି। ଯେତେବେଳେ ତୋ ପୁଅ ଚିଠି ଖୋଲି ଦେଖିଲା, ମାର ସେହି ଯନ୍ତ୍ରଣାଦାୟକ ଜୀବନର ସମସ୍ତ ଯନ୍ତ୍ରଣା ସେହି ଚିଠିରେ ଲେଖାଯାଇଥିଲା।
ଏବଂ ଶେଷରେ ଏହା ଲେଖାଯାଇଥିଲା ଯେ ପୁଅ, ଯଦି ମୋ କାରଣରୁ ତୁମର ପାରିବାରିକ ଜୀବନରେ କିଛି ବାଧା ଅଛି, ତେବେ ମୁଁ ସାରା ଜୀବନରେ ତୁମଠାରୁ ଦୂରେଇ ରହିବି। ଏବେ ପୁଅ ନିଜ ମାଆର ପ୍ରେମକୁ ଅନୁଭବ କଲା ଏବଂ ନିଜ ଭୁଲ ପାଇଁ ଅନୁତାପ କଲା। ଜୀବନରେ ମାତାର ଆବଶ୍ୟକତା କିପରି ଅମୂଲ୍ୟ, କାରଣ ମାତାର ପ୍ରେମ ନିସ୍ୱାର୍ଥପର ଅଟେ। ତେଣୁ ବନ୍ଧୁଗଣ, ଆମେ ଏଇ କାହାଣୀରୁ ବୁଝିବାକୁ ପାଇଲେ କି ମାତାର ପ୍ରେମ ବିଷୟରେ କିଛି କୁହାଯାଇ ପାରିବ ନାହିଁ। ମାତାର ପ୍ରେମ ନିସ୍ୱାର୍ଥପର ପ୍ରେମ ଏବଂ ଅନ୍ୟ ସମସ୍ତ ଭାଇ ଭଉଣୀଙ୍କ ପ୍ରେମ ମଧ୍ୟ ସ୍ୱାର୍ଥପରତା ଦ୍ୱାରା ପ୍ରବାହିତ ହୁଏ ନାହିଁ। ମା ଏବଂ ବାପାଙ୍କ ବ୍ୟତୀତ ଅନ୍ୟ ଲୋକଙ୍କ ଗୋଟିଏ ବା ଅନ୍ୟ ସ୍ୱାର୍ଥ ପାଇଁ ଭଲ ପାଇଥାନ୍ତି।